ଆସନ୍ତାକାଲି ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ବର ପାଣିପାଗ ବିଭାଗ। ଲଘୁଚାପ କ୍ରମେ ଘନୀଭୂତ ହେବା ସହିତ 16 ତାରିଖ ବେଳକୁ ଅବପାତର ରୂପ ନେଇପାରେ। ଏହାର ପ୍ରଭାବରେ 15 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ସମେତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ଅତୁଲ୍ୟ ବାଉତ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି। ଅତୁଲ୍ୟ, ଟିକେ ବିସ୍ତୃତ ଭାବରେ କୁହନ୍ତୁ, କାରଣ ଲଘୁଚାପ କଥା ଯେତେବେଳେ କୁହାଯାଉଛି, 15 ପରଠାରୁ ବର୍ଷାର କଥା ଯେତେବେଳେ କୁହାଯାଉଛି, ଆମେ ଦେଖୁଛେ ଯାହା ପୂର୍ବାନୁମାନ କରାଯାଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏହାର ବିଶେଷ ଭାବରେ ପ୍ରଭାବ ରହିବ। ଟିକେ ବିସ୍ତୃତ ଭାବରେ କ'ଣ ସୂଚନା ଆସୁଛି ଟିକେ କୁହନ୍ତୁ।
ବିଲକୁଲ ଦେଖନ୍ତୁ, ଯେତେବେଳେ ପାଣିପାଗ ଧୀରେ ଧୀରେ ତାପମାତ୍ରା ଖସୁଛି, ସେହି ସମୟରେ ଆଣ୍ଡାମାନ ସାଗର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ତାରି ପ୍ରଭାବରେ ବିଶେଷ କରି ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି ଏବଂ ତାହା 14 ତାରିଖରେ ଲଘୁଚାପ ସୃଷ୍ଟି ହେବା ପରେ 16 ତାରିଖ ବେଳକୁ ତାହା ଅବପାତ ରୂପ ନେବ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ତାହା ସ୍ଥିର ରହିବ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ତାର ପ୍ରଭାବ ଦେଖାଇବା ଆରମ୍ଭ କରିବ ଏବଂ ଏହାରି ପ୍ରଭାବରେ ହିଁ 15 ତାରିଖରୁ ଓଡ଼ିଶା ଉପରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଘଡ଼ଘଡ଼ି ସହିତ ବର୍ଷା ବିଶେଷ କରି ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକରେ ବିଶେଷ ପ୍ରଭାବ ଦେଖାଇବ। 15 ତାରିଖରେ ଦକ୍ଷିଣ ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକରେ ପ୍ରଭାବ ଦେଖିବାକୁ ମିଳିବ, ବର୍ଷା ଦେଖିବାକୁ ମିଳିବ, ତା ସହିତ ଘଡ଼ଘଡ଼ି ବିଜୁଳି ମଧ୍ୟ ଦେଖିବାକୁ ମିଳିବ। ପରବର୍ତ୍ତୀ ଅବସ୍ଥାରେ ଉପକୂଳ ଏବଂ ତାପରେ ପରେ ଉତ୍ତର ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକରେ 19 ତାରିଖ ପର୍ଯ୍ୟନ୍ତ ଏଭଳି ପ୍ରଭାବ ଦେଖିବାକୁ ମିଳିବ। ଅନ୍ୟପଟେ ଦକ୍ଷିଣ ଓଡ଼ିଶା ଜିଲ୍ଲା ଯେମିତି ମାଲକାନଗିରି, କୋରାପୁଟ ଏସବୁ ଜିଲ୍ଲାଗୁଡ଼ିକରେ 15 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ। ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏସବୁ ଗୁଡ଼ିକରେ ବର୍ଷାର ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ଦେଖିବାକୁ ମିଳିବ। 15 ତାରିଖ ସକାଳୁ ଅର୍ଥାତ୍ 8:30ରୁ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ଦକ୍ଷିଣ ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଏବଂ 16 ତାରିଖରେ ଉପକୂଳ ଓଡ଼ିଶା ଜିଲ୍ଲା, 17 ତାରିଖରେ, 18 ତାରିଖରେ 2 ଦିନ ଧରି ଉତ୍ତର ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକରେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କଟକ ଏସବୁ ଜିଲ୍ଲାଗୁଡ଼ିକରେ ବିଶେଷ କରି ଏହାର ପ୍ରଭାବ ଦେଖିବାକୁ ମିଳିବ। ଏଭଳି 19 ତାରିଖ ପର୍ଯ୍ୟନ୍ତ ବର୍ଷା ଦେଖିବାକୁ ମିଳିବ ଏହି ଲଘୁଚାପ ପ୍ରଭାବରେ। ତେଣୁ ପ୍ରଶ୍ନ ବର୍ତ୍ତମାନ ରହିଛି, ଯେହେତୁ ଲଘୁଚାପ ସୃଷ୍ଟି ହୋଇନାହିଁ, 14 ତାରିଖରେ ଲଘୁଚାପଟି ସୃଷ୍ଟି ହେବ ଏବଂ 16 ତାରିଖ 2 ଦିନ ମଧ୍ୟରେ ଅର୍ଥାତ୍ 48 ଘଣ୍ଟା ମଧ୍ୟରେ ତା ଅବପାତର ରୂପ ନେବ। ତେଣୁ ଅବପାତ ରୂପ ନେବା ପରେ ତାର ସ୍ଥିତି କ'ଣ ରହିବ? ଯଦିଓ ସମୁଦ୍ର ପତନରେ ତାହାର ବିଶେଷ ଧୀରେ ସ୍ଥିରେ ଗତି କରିବ, ତାହେଲେ ସେ ଅବପାତ ରୂପ ହୁଏତ ବାତ୍ୟାର ରୂପ ନେଇପାରେ, କିନ୍ତୁ ତାର ପୂର୍ବାନୁମାନ ବର୍ତ୍ତମାନ ସୁଦ୍ଧା ପାଣିପାଗ କରିନାହିଁ। କିନ୍ତୁ ଅବପାତ ରୂପ ନେବ ଏବଂ ସେଇ ଅବପାତର ପ୍ରଭାବରେ ହିଁ ପାଖାପାଖି 4 ଦିନ ଧରି ଓଡ଼ିଶାରେ ଏହା ବର୍ଷାର ତାଣ୍ଡବଲୀଳା ରଚିପାରେ, ବର୍ଷା ହୋଇପାରେ। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶା ଜିଲ୍ଲା, ଦକ୍ଷିଣ ଉପକୂଳ ଓଡ଼ିଶା ଜିଲ୍ଲା ଏବଂ ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଅନ୍ୟପଟେ ଯେହେତୁ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଓଡ଼ିଶା ଭିତରକୁ ପ୍ରବେଶ କରୁଛି, ତେଣୁ ରାତିର ତାପମାତ୍ରା ପାଖାପାଖି 2ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ପାଇ।
ବହୁତ ଧନ୍ୟବାଦ ଅତୁଲ୍ୟ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।